ରଥ ନିର୍ମାଣରେ ଦିଆଯାଉଛି ଶେଷ ସ୍ପର୍ଶ। ଗତକାଲିଠାରୁ ରଥ କାର୍ଯ୍ୟରେ ଯୋଗ ଦେଇଛନ୍ତି କୋଠ ସୁଆଁସିଆ। ଆରମ୍ଭ ହୋଇଛି ରଥ କନାମଣ୍ଡଣି କାର୍ଯ୍ୟ। କୋଠ ସୁଆଁସିଆ ସେବକମାନେ ରଥରେ ଚଢ଼ି ଦୁଆର ଘଡ଼ାରେ ଲଗାଇଛନ୍ତି କନା। ତାଳଧ୍ୱଜ ରଥରୁ ଏହି କାର୍ଯ୍ୟ ହୋଇଛି ଆରମ୍ଭ। ଦୁଆର ଘୋଡ଼ା ଉଠାଯିବା ପରେ ରଥ ପୃଷ୍ଠରେ ପଟାପିଟା ସମ୍ପନ୍ନ ହୋଇଛି। ପ୍ରଭା ଖୋଦେଇ କାର୍ଯ୍ୟ ସାରିଛନ୍ତି ରୂପକାର। ରଥ ଚାଳି ଖୋଲି ଦିଆଯାଇଥିବା ବେଳେ ରଥରେ ଲାଗିଥିଲା କଣ ଫାଉଡ଼ା। ପ୍ରତି ଭୂଇଁର ତିନି କୋଣରେ 12ଟି କଣଫାଉଡ଼ା ଲାଗିଥିବା ବେଳେ ହାତୀଆଳ ମାଳ ଲାଗି ହୋଇଛି। ଦୁଆର ଘୋଡ଼ା ଉପରେ ଲାଗିଛି ହାତୀଆଳ ମାଳ। ରଥରେ କନା ମଣ୍ଡଣୀରେ ଏହା ସହାୟକ ହେବ। ଏହାଯୋଗୁଁ ରଥ ହୃଷ୍ଟପୃଷ୍ଟ ସହ ସୁନ୍ଦର ଦେଖାଯିବ। ରଥର ଚାରିପଟେ ଠେକରା ବାଡ଼ ଲାଗିବ।
ବର୍ତ୍ତମାନ ଆମର ମହାପ୍ରଭୁଙ୍କର କାର୍ଯ୍ୟ ଆମର 75 ଭାଗ କାର୍ଯ୍ୟ ଶେଷ ପର୍ଯ୍ୟାୟ ହେଲାଣି। ବର୍ତ୍ତମାନ ଏଇସବୁ କାର୍ଯ୍ୟରେ ଆମର ସମୁଦାୟ 1542 ମିଟର କନା ଲାଗିଥାଏ। ଆଉ ରଥ ତିନି ରଥରେ 1250 ମିଟର କନା ଲାଗିଥାଏ। ଜଗନ୍ନାଥଙ୍କର 425 ମିଟର କନା ନାଲି ହଳଦିଆ ଓ ଦେବୀ ସୁଭଦ୍ରାଙ୍କର 400 ମିଟର କନା ନାଲି କଳା ଓ ବଳଭଦ୍ରଙ୍କର 425 ମିଟର କନା ନାଲି ଓ ସବୁଜ। ଏ ଦର୍ଜି ସେବକ ଦ୍ୱାରା ପ୍ରସ୍ତୁତ ହେଇଥିବା ଏଇ ଯୋଉ କପଡ଼ା ଓ ଲକ୍ଷ ଲକ୍ଷ ଭଲ ଭକ୍ତ ଦେଖିଥାନ୍ତି ସେ ଚକା ନୟନକୁ, ସେ ଚକା ଆଖିକୁ।
ଏବେ ରଥ ଉପରେ ଠାକୁରମାନଙ୍କ ସିଂହାସନ କାମ ଜାରି ରହିଛି। ବିଶ୍ୱକର୍ମାମାନେ ପଟା ବାଡ଼େଇ ସିଂହାସନ ବୁଜିଛନ୍ତି। ଚିତ୍ରକାରମାନେ ଗାଈପଲ ଚିତ୍ର କରୁଛନ୍ତି। ଚକା ବେଦୀରେ ଠାକୁରେ ବସିବେ। ବେଦୀ ପଛପଟେ ରହିବ ପ୍ରଭା। ପ୍ରଥମେ ବିଶ୍ୱକର୍ମାମାନେ ପ୍ରଭା କାମ ସାରିଥିଲେ। ତାପରେ ରୂପକାରମାନେ ସେଥିରେ କୀର୍ତ୍ତିମୁଖ ଓ ଉଭୟ ପାର୍ଶ୍ୱରେ ମଗର ମୁଣ୍ଡ ଖୋଦେଇ ସ୍ଥାପନ କରିଥିଲେ। ଏବେ ଚିତ୍ରକର ସେବକମାନେ ସେଥିରେ ରଙ୍ଗ ଦେଉଛନ୍ତି। ସିଂହାସନ ଉପରେ କନକମୁଣ୍ଡି କାମ କରାଯାଇଛି। କନକମୁଣ୍ଡିରେ ପିତ୍ତଳ ଚାଦର ବୁଲିବ। ଏହାଦ୍ୱାରା ଠାକୁରଙ୍କ ଶ୍ରୀଅଙ୍ଗ ଓଦା ହେବ ନାହିଁ। ଚିତ୍ରକାର, ଦର୍ଜି ଓ କମାର ସେବକ ରଥ କାର୍ଯ୍ୟରେ ଦେଉଛନ୍ତି ଶେଷ ସ୍ପର୍ଶ। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।